ପଟୁ ବେଶୀ ପାଣି ଆସୁନାହିଁ, 1,35,000 କ୍ୟୁସେକ୍ ଆସୁଛି। ତେଣୁ ମୋଷ୍ଟଲି ପାଣି ଆସୁଛି ହୀରାକୁଦ ଡ୍ୟାମ୍ରୁ ଏବଂ ହୀରାକୁଦରୁ ସୋନପୁର ଭିତରେ ଜିରା, ରାଞ୍ଜୋର, ଅଙ୍ଗ ଏଇଭଳି ଯେଉଁ ନଦୀ ଅଛି, ସେପଟେ ବି ବର୍ଷା ହେଇଛି, ସେଇ ପାଣି ତକ ଆସୁଛି। ଏବଂ ଯାହା ଜଣାପଡ଼ୁଛି, ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ସରାଡିହିଠାରେ ପାଖାପାଖି 6,60,000, 6,57,000 କ୍ୟୁସେକ୍ ପାଣି ପାସ୍ କରୁଛି। ଏବଂ ଆସନ୍ତାକାଲିର ଯେଉଁ ଫୋରକାଷ୍ଟ ଅଛି, ଆମର ମହାନଦୀ ତେଲ ସିଷ୍ଟମରେ ବର୍ଷା ଅଛି, କୋଷ୍ଟାଲ ପଟୁ ଏପଟୁ କମିଯିବ, ସେପଟକୁ ଆସ୍ତେ ଆସ୍ତେ ବର୍ଷା ବଢ଼ିବ। ତେଣୁ ଆମର ବର୍ତ୍ତମାନ 34ଟି ଗେଟ୍ ଖୋଲା ଅଛି ହୀରାକୁଦର। ଆମେ ଆଶା କରୁଛୁ ବର୍ତ୍ତମାନ ଅଲମୋଷ୍ଟ 616.8 ପାଖାପାଖି ରିଜର୍ଭର ସ୍ଥିତି ଅଛି। ଆମେ ଉପର ମୁଣ୍ଡରୁ ଯଦିଓ ଇନଫ୍ଲୋ ବଢ଼ିବ, 7 ଲକ୍ଷ କ୍ୟୁସେକ୍ ମଧ୍ୟ ହେଇପାରେ, ତେବେ ତାକୁ ଆଖିରେ ରଖି ମଧ୍ୟ ଆମେ ଏଇ 34ଟା ଗେଟ୍କୁ ବର୍ତ୍ତମାନ ଅପରେଟ୍ କରିବା ପାଇଁ ଚାହିଁବୁ, ତାଠୁ ଅଧିକ ବଢ଼େଇବୁ ନାହିଁ। ରିଜର୍ଭର ଟିକେ ବିଲ୍ଡଅପ୍ ହେଇପାରେ, ବଟ୍ ସେଟା ଆମ ପାଇଁ ଏତେ ସମସ୍ୟା ସୃଷ୍ଟି କରିବ ନାହିଁ। ଆମେ ଏଇ ଲେବୁଲରେ ବର୍ତ୍ତମାନ ମେଣ୍ଟେନ୍ କରିବୁ। ତେଣୁ ଆଶା କରାହେଉଛି ଆସନ୍ତାକାଲି ଅପରାହ୍ନ ପରେ ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ଼ଟା ପହଞ୍ଚିବ। ଯେହେତୁ ସେଠି 9.56 ଅଛି କେଉଁଠି ଖଇରମାଳରେ, ଆମେ ମଝିରେ ଯେତେ ଛୋଟ ବୃତ୍ତଙ୍ଗ ଅଛି, ହରିହର ଜୋର ଅଛି, ଆଉ ଯେଉଁ ଛୋଟ ବଡ଼ ନଦୀ ଅଛନ୍ତି, ସେସବୁକୁ ପୁରା ଇଏ କରିକି ଆମେ ଆଶା କରିବୁ ଆଉ ଲକ୍ଷେ କ୍ୟୁସେକ୍ ଖଣ୍ଡେ ଆଡ଼୍ ହେବ। ତେଣୁ 10.5 ଲକ୍ଷ କ୍ୟୁସେକ୍ ଆପଣ ପାସ୍ କରିବାର ସମ୍ଭାବନା ଅଛି। ଏବଂ 2019 ମସିହା ଅଗଷ୍ଟ 15 ତାରିଖ, ଅଗଷ୍ଟ 14-15ରେ ମଧ୍ୟ ଏଇ 10.34 ଲାଖ କ୍ୟୁସେକ୍ ବନ୍ୟା ପ୍ରବାହିତ ହୋଇଥିଲା। ସେଇ 2019 ମସିହାର ବନ୍ୟାକୁ ଯଦି ଆମେ ଅନୁଧ୍ୟାନ କରିବା, ବେସିକାଲି ଆମର କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ, ହଁ, ଏଥର ଭଲ କଥା ହେଉଛି ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ବନ୍ୟାର ସ୍ଥିତି ନାହିଁ। ସେଠି ରେଙ୍ଗାଳି ରିଜର୍ଭରରେ ମଧ୍ୟ 113 ମିଟର ଲେଭେଲରେ ପାଣି ଅଛି। ଆମର 123.5 ମିଟର ହେଉଛି ତାର ଲେଭେଲ, ରିଜର୍ଭର ଲେଭେଲ, ଏବଂ ଫୁଲ୍ ରିଜର୍ଭର ଲେଭେଲ ମଧ୍ୟ ଆମେ ଅଧିକ ନେଇପାରିବୁ, 124.5 ପର୍ଯ୍ୟନ୍ତ ବି ଆମେ ଯାଇପାରିବୁ। ସେଠି ମାତ୍ର 18% ପାଣି ଅଛି। ତେଣୁ ବ୍ରାହ୍ମଣୀ ନଦୀରେ ବନ୍ୟା ହେବ ନାହିଁ, ବନ୍ୟାର ସମ୍ଭାବନା ନାହିଁ ଇମିଡ଼ିଏଟଲି। ତେଣୁ ଆମେ ମହାନଦୀ ଅଞ୍ଚଳ ଯେଉଁଟା ରହିଲା, ଆମେ ଧରନ୍ତୁ ଲୁଣା ଚିତ୍ରୋତ୍ପଳା, ଲୁଣା କେରେଣ୍ଡିଆ ଚିତ୍ରୋତ୍ପଳା ସେଇ ଅଞ୍ଚଳଟା, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲାର ବେସିକାଲି ଆମର ଦୟା ଭାର୍ଗବୀ ସିଷ୍ଟମ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ମଲାଗୁଣି ଦୟାକୁ ଲାଗିକି ଏଇ ଅଞ୍ଚଳଟି ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଛି। ତାକୁ ଆଖିରେ ରଖି ବର୍ତ୍ତମାନ ଜଳସମ୍ପଦ ବିଭାଗ ତାଙ୍କର ସମସ୍ତ ସିନିୟର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ଇଞ୍ଜିନିୟରମାନଙ୍କୁ ଏହିସବୁ ଜିଲ୍ଲାକୁ ପଠାଇଛନ୍ତି, ଯେଉଁମାନେ ଏମ୍ବାଙ୍କମେଣ୍ଟ ଗୁଡ଼ିକ ତଦାରଖ କରିବା ସହିତ ଆପ୍ରୋପ୍ରିଏଟ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ ଯାହା ନେବା କଥା ନେବେ। ତା ସହିତ ଆମେ ଆଜି ନିଷ୍ପତ୍ତି କଲୁ 7ଟି ଓଡ୍ରାଫ୍ ଦଳ, 3ଟି NDRF ଦଳ ଏବଂ 12ଟି ଫାୟାର ସର୍ଭିସ୍ ଟିମ୍ ଆମେ ବର୍ତ୍ତମାନ ପାଇଁ ଡିପ୍ଲୟ କରିବୁ। ଦରକାର ଯଦି ଅଧିକ ହେବ ଆଉ ଡିପ୍ଲୟ କରିବୁ। ସେଥିରୁ ପୁରୀ ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ NDRF, Kendrapara ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ NDRF, Jagatsinghpur ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍, ଗୋଟିଏ NDRF, Khordha ଜିଲ୍ଲାକୁ ଗୋଟିଏ NDRF, Cuttack ଜିଲ୍ଲାକୁ ଗୋଟିଏ NDRF, ଏମିତି ହେଇକି 10ଟି ଟିମ୍ ଆମେ ଦେବୁ। ତା ସହିତ ପୁରୀ, ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 3ଟି ଜିଲ୍ଲାକୁ 4ଟି ଲେଖେ ଫାୟାର ସର୍ଭିସ୍ ଟିମ୍ ଆଡ଼ିସନାଲ୍ ଦେବୁ। ଏବଂ ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ରେ ଟିକେ କିଛି ଅଞ୍ଚଳ ହେଇପାରେ, ଯେଉଁଠି ଅଳ୍ପ ଟିକେ ଅଞ୍ଚଳରେ ବନ୍ୟା ଆସିପାରେ, ସେ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍କୁ ଲଗେଇକି ମ୍ୟାନେଜ୍ କରିବେ। This is our deployment plan. ଏବଂ
ସାର୍, ଏଇଟା ମିଡ଼ିୟମ୍ ନା ସ୍ମଲ୍?
ନାଇଁ, ନିଶ୍ଚିତ ମିଡ଼ିୟମ୍ ଫ୍ଲଡ୍ ବୋଲି ଧରିବା, କାରଣ ଯେହେତୁ 10 ଲକ୍ଷ, 9.5 ଲକ୍ଷ ଉପରକୁ ଯାଉଛି, ଆମେ ତାକୁ ମିଡ଼ିୟମ୍ ଫ୍ଲଡ୍ ବୋଲି ଧରିବା। ତେବେ 2019 ମସିହାରେ ଏଭଳି ଆମର ଏକ୍ଜାକ୍ଟଲି ଏଇ ଲେଭେଲର ଫ୍ଲଡ୍ଟେ ପାସ୍ କରିଥିଲା। ସେତେବେଳେ ମଧ୍ୟ ଆମର ମହାନଦୀ ସିଷ୍ଟମରେ ସେମିତି ବିଶେଷ କିଛି ସମସ୍ୟା ହେଇନଥିଲା। କେବଳ ଦୟା ସିଷ୍ଟମରେ ଗୋଟିଏ ଛୋଟ ବ୍ରିଜ୍ ହେଇଥିଲା ଏବଂ ଖୋର୍ଦ୍ଧାର ରାଜୁଆ ଉପରେ ଗୋଟେ ଛୋଟିଆ ବ୍ରିଜ୍ଟେ ହେଇଥିଲା। ଯାହା ଆଜି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ତାଙ୍କର ଫ୍ଲଡ୍ କଣ୍ଟ୍ରୋଲ ଚିଫ୍ ଇଞ୍ଜିନିୟର ଯାହା କହିଲେ, ଇତିମଧ୍ୟରେ ଗତ 3 ବର୍ଷରେ ବି ଆଉ ଗୁଡ଼ାଏ ଏଇ ମହାନଦୀ ସିଷ୍ଟମରେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥେନିଂ କରିଛନ୍ତି ଏବଂ ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିଛନ୍ତି। ତେଣୁ ଆମେ ଆଶା କରିବା ସମସ୍ତେ ସଜାଗ ରହିକି ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ ଏବଂ ଆମର ଯେଉଁ ଜନସାଧାରଣ ଅଛନ୍ତି, ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଉପରଓଳି ଠାରୁ ବନ୍ୟାର ପ୍ରଭାବଟା ଆସ୍ତେ ଆସ୍ତେ ଆଜି ରାତି ପରଠାରୁ ଅନୁଭୂତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରେ ଆମେ ମୁଣ୍ଡୁଳି ପାଖରେ ପିକ୍ ଫଟ୍ ପାସ୍ କରିବ। ତେଣୁ ସେଇଠୁ ଧରନ୍ତୁ ଦୟା ସିଷ୍ଟମକୁ ଆସିବା ପାଇଁ ଆଉ 12 ଘଣ୍ଟା ଆଡ଼୍ କରିବା, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଫେକ୍ଟ କରିବା ପାଇଁ 8ରୁ 12 ଘଣ୍ଟା। ତେଣୁ ସେଇ ଅନୁସାରେ ହିସାବ କରିକି ସେଠି ଜନସାଧାରଣ ମାନେ ମଧ୍ୟ ପ୍ରଶାସନ ସହିତ ସହଯୋଗ କରିବେ।